ସ୍ମାର୍ଟ୍ ୱାଟର ଷ୍ଟେସନ ଉଦଘାଟିତ। ରୋଟାରୀ କ୍ଲବ ଅଫ୍ ରାଉରକେଲା ଭାଇବ୍ରାଣ୍ଟ ଓ ଗୋପବନ୍ଧୁ ପାଠାଗାରର ମିଳିତ ଆନୁକୂଲ୍ୟରେ ଏକ ସ୍ମାର୍ଟ୍ ୱାଟର ଷ୍ଟେସନ ପାଠାଗାର ସମ୍ମୁଖରେ ଉଦ୍ଘାଟିତ ହୋଇଯାଇଛି। ବିଶ୍ୱ ମାତୃ ଦିବସ ଉପଲକ୍ଷେ ଭାଇବ୍ରାଣ୍ଟର ସଭାପତି ରୋଟାରିଆନ ପ୍ରଶାନ୍ତ ରଞ୍ଜନ ପାତ୍ରଙ୍କ ସଭାପତିତ୍ୱ, ପ୍ରାକ୍ତନ ସଭାପତି ରୋଟାରିଆନ ଗଣେଶ୍ୱର ପଟ୍ଟନାୟକଙ୍କ ମଞ୍ଚ ସଂଯୋଜନା ଓ ସାଧାରଣ ସମ୍ପାଦକ ବସନ୍ତ କୁମାର ତନ୍ତୀଙ୍କ ଆବାହକତ୍ୱରେ ପାଠାଗାର ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରୋଟାରୀ ଡିଷ୍ଟ୍ରିକ୍ଟ 3261ର ଜିଲ୍ଲା ଗଭର୍ଣ୍ଣର ରୋଟାରିଆନ ଅଖିଳ କୁମାର ମିଶ୍ର, ପ୍ରାକ୍ତନ ଜିଲ୍ଲା ଗଭର୍ଣ୍ଣର ମଞ୍ଜିତ ସିଂ ଆରୋରା, ରୋଟାରିଆନ ଏଡିଜି ଅର୍ଚ୍ଚନା ମହାନ୍ତି, ଗୋପବନ୍ଧୁ ପାଠାଗାରର ଗିରିଜା ଶଙ୍କର ଗୋସ୍ୱାମୀ, ସମ୍ପାଦକ ହରିହର ଶତପଥୀ ପ୍ରମୁଖ ଯୋଗଦେଇ ଭାଇବ୍ରାଣ୍ଟର ସାମାଜିକ ପ୍ରତିବଦ୍ଧତାକୁ ପ୍ରଶଂସା କରିଥିଲେ। ଏହି ଅବସରରେ ସଭାପତି ଶ୍ରୀ ପାତ୍ରଙ୍କ ପୁତ୍ର ରୋଟ୍ରାକ୍ଟ ମଧ୍ୟମ ପାତ୍ର ତାଙ୍କ ସ୍ୱର୍ଗତ ମାତା ଗଙ୍ଗୋତ୍ରୀ ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ପଥଚାରୀଙ୍କ ପାଇଁ ଏକ ପାନୀୟ ଜଳ ମେସିନ୍ ସ୍ମାର୍ଟ୍ ୱାଟର ଷ୍ଟେସନକୁ ସମସ୍ତ ଅତିଥି ଲୋକାର୍ପିତ କରିଥିଲେ। ମୁଖ୍ୟ ଅତିଥି ଓ ଅନ୍ୟ ସମସ୍ତ ଅତିଥିଗଣ ସେମାନଙ୍କ ବକ୍ତବ୍ୟରେ ମାନବ ସେବା ହିଁ ମାଧବ ସେବା, ତୃଷାର୍ତ୍ତକୁ ପାଣି ଯୋଗାଇବା ଏବଂ ଧାର୍ମିକ ତଥା ମାନବୀୟ କାର୍ଯ୍ୟ ରୋଟାରୀ କ୍ଲବ ମାନବ ସେବା ପାଇଁ ସମର୍ପିତ ବୋଲି ମତ ରଖିବା ସହ ରୋଟ୍ରାକ୍ଟ ମଧ୍ୟମ ଓ ରୋଟାରିଆନ ପାତ୍ରଙ୍କୁ ସାଧୁବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭାଇବ୍ରାଣ୍ଟ ତରଫରୁ ରୋଟାରିଆନ ଡକ୍ଟର ସଂଯୁକ୍ତା ପତି, ରୋଟାରିଆନ ଅନିତା ନାୟକ, ରୋଟାରିଆନ ବିଜୟଲକ୍ଷ୍ମୀ ତ୍ରିପାଠୀ, ରୋଟାରିଆନ ସବିତା ମହାନ୍ତି, ରୋଟାରିଆନ କାଜଲ ପାଢ଼ୀ, ରୋଟାରିଆନ ପ୍ରଦ୍ୟୁମ୍ନ ବିଶ୍ୱାଳ ଓ ବିଭିନ୍ନ ରୋଟାରୀ କ୍ଲବର ସଭାପତି, ସମ୍ପାଦକ ତଥା ପାଠାଗାର ତରଫରୁ ହରିହର ନାୟକ, ବିଶ୍ୱନାଥ ଜେନା, ସୂର୍ଯ୍ୟ ନାରାୟଣ ପଣ୍ଡା, ରବୀନ୍ଦ୍ର ସରାଫ, ଜ୍ଞାନେନ୍ଦ୍ର ରାୟ, ଡକ୍ଟର ଶକ୍ତି ପ୍ରସାଦ ସାମନ୍ତରାୟ, ରାଜୀବ ପାଣି, ରାଧାମୋହନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ସଭାପତି ରୋଟାରିଆନ ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ଭାଇବ୍ରାଣ୍ଟର ସମ୍ପାଦକ ରୋଟାରିଆନ ବସନ୍ତ କୁମାର ତନ୍ତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
का नामकरण किया हुआ है। मैं उनके श्री चरणों में अपना प्रणाम निवेदित करता हूं। और आज जब हमारे रोटरी क्लब ऑफ राउरकेला वाइब्रेंट के वाइब्रेंट प्रेसिडेंट, अर्चना जी ने बिल्कुल सही कहा, प्रसन्ना रंजन पात्रा जी ने भाभी जी की स्मृति में आज जो शीतल पेयजल का संयंत्र यहाँ लोकार्पित किया है, मैं उसके लिए उनका हृदय से अभिनंदन करता हूँ।
ଅଜିତ ପୂଜାରୀ ଉଭୟ ଏଥିରେ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଆମର ଯେଉଁ ପାଣିର ଯେଉଁ ସମସ୍ୟା, ଦୈନନ୍ଦିନ ସମସ୍ୟା, ତାକୁ ହୃଦୟଙ୍ଗମ କରି ଏଠି ସର୍ବସାଧାରଣଙ୍କ ପାଇଁ ଏବଂ ପାଠାଗାର ପାଇଁ ଯେଉଁ ଆମର ପାଣି ଯନ୍ତ୍ରଟି ଏଠି ସ୍ଥାପନ କଲେ, ସେଥିପାଇଁ ମୁଁ କୃତଜ୍ଞତା ପ୍ରକାଶ କରୁଛି।
Of the dais, our DSP Deputy Secretary General Rotarian Sadhan Brigade, Honorable Vice President of the Gopabandhu Pathagara, Girija Shankar Goswami ji, and our Secretary Basant Kumar Tanti, and all the dignitaries of the dais, Rotarian Dr. P.C. Mahapatra and Biswas Madam and other presidents, PU Governor and our Rotarians and the members of Gopabandhu Pathagara and the guests and other media press persons and other all present.
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।